2 ବର୍ଷର କଟକଣା ପରେ ଶ୍ରାବଣ ପ୍ରଥମ ସୋମବାରରେ ବାବା ଆଖଣ୍ଡଳମଣିଙ୍କୁ ଜଳଲାଗି କରିବା ପାଇଁ ପୀଠରେ ପାଖାପାଖି 90,000 କାଉଡ଼ିଆଙ୍କ ସମାଗମ ହୋଇଛି। କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୀଠରେ ବିଶେଷ କରି ବୈତରଣୀ ଓ ସାଳନ୍ଦୀ ନଦୀ ପାରି ହୋଇ ଆସୁଥିବା ତିନୋଟି ନଦୀଘାଟକୁ ଜଗି ରହିଛନ୍ତି ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ଅନ୍ୟପଟେ ରୀତିନୀତି ଅନୁଯାୟୀ ମନ୍ଦିରରେ ସମସ୍ତ ନୀତିକାନ୍ତି ଚାଲିଥିବା ବେଳେ କାଉଡ଼ିଆଙ୍କ ଜଳଲାଗି ପାଇଁ ସ୍ୱତନ୍ତ୍ର ଶ୍ରାବଣୀ ମହାଦେବଙ୍କ ମନ୍ଦିରରେ ସୁବ୍ୟବସ୍ଥା କରାଯାଇଛି।
ଟିକେ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ହେଉଛି ନାରାୟଣ ପଣ୍ଡା, ଆଖଣ୍ଡଙ୍କ ନନା।
ଯେଉଁ ଆଖଣ୍ଡଳମଣି ପୀଠରେ ଯେଉଁ ଆଜି ପ୍ରଥମ ସୋମବାର, ଭକ୍ତମାନେ କେମିତି ଧାଡ଼ିରେ ଯାଇ ଜଳ ଲାଗି କରୁଛନ୍ତି ଯେଉଁ 2 ବର୍ଷ କରୋନା କଟକଣା ପରେ?
ଆଜ୍ଞା, ଜଳଧାର ପ୍ରୀତି ଶିବ, ଶିବ ହେଲେ ଜଳଧାର ସନ୍ତୁଷ୍ଟ। 2 ବର୍ଷ ହେଲା କରୋନା କଟକଣା ପାଇଁ କେହି ଆସୁନଥିଲେ। ଏ ଜାଗା ସବୁ ଶୂନ୍ୟ ପଡ଼ିଥିଲା, ଏ ଠାକୁର ଶୂନ୍ୟ ପଡ଼ିଥିଲେ। ଆଜି 2 ବର୍ଷ ପରେ ଏ ଯେଉଁ କରୋନା ଖୋଲିଛି, ସେଥିପାଇଁ ଭକ୍ତମାନେ ବହୁତ ଲମ୍ବା ଧାଡ଼ିରେ ଆସିଛନ୍ତି, ବହୁତ ଦୂର ଦୂର ବାଟରୁ ଆସିଛନ୍ତି। କାରଣ ଟିକେ ମୁଣ୍ଡରେ ପାଣି ଢାଳିଲେ ତାଙ୍କର ଯେଉଁ ମନର କାମନା ଥାଏ, ସେ କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ଏ ଝିପିଝିପି ବର୍ଷା ଝଡ଼ି, ଖାଲି ଗୋଡ଼ ଓଦା ଦେହ ଧରି ପାଣି ଟିକେ ଆଣିକି ଶିବଙ୍କ ମୁଣ୍ଡରେ ପାଣି ଢାଳିଲେ ତାଙ୍କ ପରିବାର ମଙ୍ଗଳ ହୁଏ, ସର୍ବ ଦୁଃଖ ମୋଚନ ହୁଏ, ସହ ପରିବାର ଶାନ୍ତି ରହନ୍ତି, ଯେଉଁ ଅପୁତ୍ରିକମାନେ ପୁତ୍ର ପାଆନ୍ତି। ଏଥିପାଇଁ ବାବା ମଣିକତି ଆସିକି ଏ ବର୍ଷା ଝଡ଼ିର ପାଣି ଢାଳୁଛନ୍ତି। ଲମ୍ବା ଲାଇନ୍ ଲାଗିଛି, ପୁଲିସ ଭାଇ ସୁଚାରୁ ରୂପେ ଅଛନ୍ତି, ପରିଚାଳନା ଠିକ୍ ଅଛି। ଧୀରେ ଧୀରେ ମାନେ ପାଣି ଦେଇକି ଯାଉଛନ୍ତି। ବାବା ମଣି ସମସ୍ତେ ଯିଏ ଆସୁଛନ୍ତି ଭକ୍ତମାନେ, ତାଙ୍କର ମଙ୍ଗଳ କରନ୍ତୁ ଆଖଣ୍ଡଳମଣି। ଆମେ ଏ କଥା ଠାକୁରଙ୍କ କତିରେ ସବୁବେଳେ ପ୍ରାର୍ଥନା କରୁ। ସକାଳୁ ଭୋର 4ଟାରୁ ଆଜି ପହଡ଼ ଖୋଲିଲା। ପହଡ଼ ସରିଲା ପରେ କିନି ପହଡ଼ ବେଶ ଭାଙ୍ଗିଲେ। ଭାଙ୍ଗିଲା ପରେ ପ୍ରଥମ ଘର୍ଷଣ ପାଳିଆର ଗଲା, ଦ୍ୱିତୀୟ ଘର୍ଷଣ ଗଲା, ତୃତୀୟ ବେଳକୁ ମହାପ୍ରଭୁଙ୍କର 9ଟା ବେଳେ ନୀତି ହେବ ପହଡ଼ିଆଟା। ତାପରେ 12ଟାରୁ 2ଟା ଭିତରେ ନୀତି ହେବ। ତାପରେ ଠାକୁର ବିଶ୍ରାମ ନେବେ। ତାପରେ ବଡ଼ସିଂହାର ବେଶ ହେବ। ବଡ଼ସିଂହାର ପରେ ଷୋଡ଼ଶ ଅବତାର ପୂଜା ହେବ। 7ଟାରୁ 9ଟା 8ଟା ଭିତରେ ବଡ଼ସିଂହାର ଷୋଡ଼ଶ ଅବତାର ପୂଜା ହେବ। ରାତି 10:30 ମେଳା ବସିବ, ଯେଉଁ ମେଳା କି ଘରେ ଘରେ କରନ୍ତି, ଆଖଣ୍ଡଳମଣିଙ୍କ ମେଳା। ସେଥିପାଇଁ ଯିଏ ଯାଚନ୍ତି ଘରେ ଘରେ କରନ୍ତି। ଆଜି ସୋମବାର ମଣିଙ୍କ ମେଳା ହେବ। ମେଳା ସରିଲା ପରେ ଠାକୁର ଦହି ପଖାଳ ଖାଇ ଶୋଇବେ। ଆଜିର ନୀତି ଶେଷ। ଆଜ୍ଞା, ପୁରା ଲାଇନ୍ରେ ଆସୁଛନ୍ତି, ସବୁ ଗୋଟିଏ ଲାଇନ୍ରେ ଆସୁଛନ୍ତି। ଲେଡ଼ିଜ୍ ଜେଣ୍ଟସ୍ କିଛି ନାହିଁ, ସମସ୍ତେ ଭାଇ, ସମସ୍ତେ ଭଉଣୀ, ସମସ୍ତେ ମା, ସମସ୍ତେ ଝିଅ, ଏଇ ମନଧାରା ଧରିକି ସମସ୍ତେ ଗୋଟିଏ ଲାଇନ୍ରେ ଚାଲିଛନ୍ତି। କାରଣ ଇଏ ପାଣି ଦେଲେ ଶିବଙ୍କ ମୁଣ୍ଡର ତାଙ୍କ ପରିବାର, ତାଙ୍କ ରୋଗ ବ୍ୟାଧି, ତାଙ୍କ ସହ ଦୁଃଖ ଏମିତି ମେଣ୍ଟିବ। ସେଥିପାଇଁ ଇଏ ବର୍ଷା ଝଡ଼ି ଖାଲି ଗୋଡ଼ ଧରିକି ସେମାନେ ଆସିଛନ୍ତି। ଆପଣ ଦେଖନ୍ତୁ କେତେ ଲାଇନ୍ର, ଲମ୍ବା ଲାଇନ୍ର ଲୋକ ଅଛନ୍ତି।
ମା?
ମିନତି ବାରିକ।
ଏ ଯେଉଁ ଆଖଣ୍ଡଳମଣି ପୀଠରେ ଯେଉଁ ଜଳ ଲାଗି ଚାଲିଛି, ଯେଉଁ ଆଜି ପ୍ରଥମ ସୋମବାର ଇଏ ଶ୍ରାବଣୀରେ, ତ କ'ଣ କେମିତି ଲାଇନ୍ ଆସି ଜଳ ଦେଲେ?
ବହୁତ ଶାନ୍ତି ଶୃଙ୍ଖଳାରେ ଆସିକି ପାଣି ଢାଳିକି, ମାନେ ବହୁତ ଭଲ ଭାବେ ପାଣି ଢାଳିକି।
ଯେଉଁ ଯାହା ବାବାଙ୍କ ପାଖରେ କ'ଣ ଆପଣ ଭଗବାନଙ୍କ ଉଚ୍ଚାରଣ ନାମ ଧରି ଆସି ଜଳ ଲାଗି କଲେ?
ଉଚ୍ଚାରଣ କଲୁ, ବାବା ମଣି ନେ ରାଣୀ ବୋଲ ବମ୍ କହିକି ଆସିକି ପାଣି ଢାଳିକି ଯାଉଛୁ। ପୂରଣ କରିବା ପାଇଁ ବି ଢାଳିଛି ଜଳ, ଘର ପରିବାର ଶାନ୍ତି ସୁଖ ପାଇଁ ବି ପାଣି।
ସମସ୍ତେ ମଙ୍ଗଳରେ ରହିବା ପାଇଁ, ପରିବାର ଲୋକଙ୍କ ପାଇଁ ଆପଣ ବାବାଙ୍କ ପାଖରେ ଜଳ କେତେ ମାନେ ଯାହା ମାଗେ?
ହଁ, ମିଳେ, 100% ମିଳେ।
ମାନେ କ'ଣ?
ସେ ମାଉସୀ ଘରକୁ ଆସିଲି, ମାଉସୀ ଘରୁ ପାଣି ଉଠେଇକି ଆଣିକି ଢାଳୁଥିଲି। ବହୁତ ଚମକୁଛି, ଶୁଣିଲା ବେଳକୁ ବହୁତ ଭଲ ଲାଗୁଛି। ବହୁତ ଲମ୍ବା ଲାଇନ୍ ଲାଗିଛି। ଲାଇନ୍ରେ ଆସିକି ଆରାମସେ ପୁରା ପାଣି ଢାଳିକି ବାବାଙ୍କୁ ଦର୍ଶନ କରିକି ଆସିଛି। ବହୁତ ଭଲ ଲାଗୁଛି।
କି ନାହିଁ?
ହଁ, ମିଳୁଛି।
ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରୁଛନ୍ତି ବାବା ଆଖଣ୍ଡଳମଣି କି?
ହଁ।
କେତେ ଶାନ୍ତି ଶୃଙ୍ଖଳା ଅନୁତାପ, ମାନେ ଭଗବାନଙ୍କ ମାନେ ପାଖରେ, ବାବାମାନଙ୍କ ପାଖରେ ଯାହା ମାଗିଲେ ତାହା ମିଳେ?
ହଁ, ମିଳେ। ଏଇଟା ମୋର ବିଶ୍ୱାସ, ମିଳେ।
ଏ ଯେଉଁ ଆଜି ଯେଉଁ ଆଖଣ୍ଡଳମଣି ପୀଠରେ ଯେଉଁ ଜଳ ଲାଗି ଚାଲିଛି, ଆଜି ପ୍ରଥମ ସୋମବାର ଶ୍ରାବଣ ମାସରେ, କେମିତି କ'ଣ ଲାଇନ୍ ଆସି ଜଳ ଦେଲେ ଆଉ କେମିତି କ'ଣ ଭଗବାନଙ୍କ ପାଖରେ ଆଜି କୃପା ଲାଭ କଲେ?
ବାବା ଆଖଣ୍ଡ ଶୃଙ୍ଖଳା ସହିତ ଲାଇନରେ ଆସି ଆମ ଜଳ, ମୋର ମାନସିକ ଯାହା ଅଛି ମୋ ମନରେ କହି ମୁଁ ଜଳ ବାବାଙ୍କ ଆଖଣ୍ଡଳମଣି ସମର୍ପଣ କଲି। ଭଲ ସୁରୁଖୁରୁରେ ଅନୁଷ୍ଠାନ ଚାଲିଛି।
ପରିବାର
ବହୁତ ଶାନ୍ତି ଶୃଙ୍ଖଳା, କିନ୍ତୁ ଯାତ୍ରୀ ବହୁତ କମ୍।
ନା, ଯେଉଁ ଭକ୍ତମାନେ ଆସିଛନ୍ତି ଦୂର ଦୂରାନ୍ତରୁ, ଯେଉଁ ଜଳ ଲାଗି ଚାଲିଛି ଶ୍ରାବଣ ମାସ 2 ବର୍ଷ ପରେ ଆଜି ଯେଉଁ ଆସି
ଲାଇନ୍ ଶୃଙ୍ଖଳିତ ଆସି ଲାଇନ୍ ଧାଡ଼ିରେ ଆସି ଲାଇନ୍ ଜଳ ଦେଲି ଠାକୁରଙ୍କ ପାଖରେ।
କ'ଣ ମାନେ ବାବାଙ୍କୁ ମାଗିଲେ?
ତ ବାବାଙ୍କ ଆପଣ ଜାଣିଛନ୍ତି, ସେ ତ ବାବା ଆଖଣ୍ଡଳମଣିଙ୍କ ପୁଅ ସେ, ଆଉ ବ୍ଲଡ଼ କ୍ୟାନ୍ସରରୁ ଯିଏ ରକ୍ଷା କରୁଛି, ମୁଁ ବାବାଙ୍କୁ ଭିକ୍ଷା ଦେଇଦେବି 2025।
ଏ ବିଶ୍ୱାସ
ବିଶ୍ୱାସ, ସେ ଠିଆ ହେଇଛି ବାବାଙ୍କ ପୁଅ ପାଖରେ।
କେତେ ମାନେ ଲୋକ ବିଶ୍ୱାସରେ ବାବା ମଣିଙ୍କ ପାଖକୁ ଆସନ୍ତି, ଯେଉଁ ଜଳ ଲାଗି କରନ୍ତି?
କେତେ ଆଉ ସେଟା କହିହବନି ଆଉ ବାବାଙ୍କ କଥା, ମହାକାଳ କଥା କିଏ କହିବ ଆଉ?
କେତେ କ'ଣ ମାନେ ଭକ୍ତଙ୍କର ଶାନ୍ତି ଶୃଙ୍ଖଳା ଭାବେ ଲାଇନ୍ ଆସି ଜଳ ଦଉଛନ୍ତି?
ବହୁତ ଶାନ୍ତି ଶୃଙ୍ଖଳା ସବୁ।
ଯାହା ମାଗିଲେ ତା
ନିଶ୍ଚିନ୍ତ।
ଯାହା ମାନେ ଭଗବାନଙ୍କ ପାଖରେ।
କିନ୍ତୁ ଆ ଦେହରେ କିଛି ତିଳ ମାତ୍ରାରେ ଇଏ ନାହିଁ।
ଯିଏ ବି ଚାଲି ଚାଲିକି ଆସୁଛନ୍ତି, ଯେଉଁ ବର୍ଷା ଲାଗି ରହିଥିଲେ, ବର୍ଷାରେ ଚାଲି ବାବାଙ୍କ ନାମ ଧରି ହରରେ ଧ୍ୱନି କମ୍ପେଇ, ଯେଉଁ ବାବାଙ୍କ ନାମ ଧରି ବୋଲ ବମ୍ ସାଇଡ଼୍ ବମ୍ କହି ଯେଉଁ ଆସୁଛନ୍ତି, କେମିତି କ'ଣ ସାଇ ମାନେ ବାବା?
ବାବାଙ୍କ ପ୍ରତି ଶ୍ରଦ୍ଧା ଅଛି, ମନୋଭାବ ଦୃଢ଼ ଅଛି, ତାଙ୍କର ମାନସିକ ନେଇ ଆସୁଛନ୍ତି। ତାଙ୍କର ଯେତେ କଷ୍ଟ ବାଧାପ୍ରାପ୍ତ ହେଲେ ବି ସେ ଆସି ଆଖଣ୍ଡଳମଣି ପାଖରେ ଜଳାଭିଷେକ କରି ଶ୍ରାବଣ ମାସ ତା ମନସ୍କାମନା ପୂର୍ଣ୍ଣ କରି ମାସ ସାରା।
ମାନେ ମାସ ସାରା ଜଳ ଲାଗି ଚାଲିବ ନା? ଯିଏ ଭକ୍ତମାନେ ଆସିବେ, ମାସ ସାରା ଜଳ ଛାଇ ମାନେ କ'ଣ?
ମାସ ସାରା, ମାସ ସାରା। ବିନା ପିଆଜ ରସୁଣ, ତେଲ ତ ଲଗାନ୍ତିନି ଆମେ ମାସେ ମାସେ ଧରି। ଆମେ ତ ବିନା ପୁରା ଗୋଟେ ମାସ ପୁରା
ମାନେ ଗୋଟେ ମାସ ପୁରା ଆପଣ ଭଗବାନଙ୍କ ଇଏରେ ରହିବେ ନା କି?
ପୁରା ଭେଜିଟେରିଆନ।
ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।